ନୂଆଦିଲ୍ଲୀ, ବିଜେପିର ଆଗ ଧାଡ଼ିର ନେତା ତଥା ବିଧାୟକଙ୍କୁ ସୁପ୍ରିମ ଝଟକା। ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ଅଭିଯୋଗରେ ଜୟନାରାୟଣଙ୍କ ନାଁରେ ହୋଇଥିଲା ମାମଲା। ଗତ ବର୍ଷ ଫେବୃଆରୀ 15 ତାରିଖରେ ସମ୍ବଲପୁରରେ ଏକ କାର୍ଯ୍ୟକ୍ରମ ବେଳେ ଜୟନାରାୟଣ ତାଙ୍କୁ ଚାପୁଡ଼ା ମାରିଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ଜୟନାରାୟଣ ମଧ୍ୟ ଆଇଆଇସିଙ୍କ ନାଁରେ ଅଭିଯୋଗ କରିଥିଲେ। ଏହି ଏଫଆଇଆର୍ରେ ଗିରଫ ସମ୍ଭାବନା ଥିବାରୁ ଜୟନାରାୟଣ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଜୟନାରାୟଣ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ତାଙ୍କ ଆବେଦନ ଖାରଜ କରିଦେଇଛନ୍ତି। ଜଣେ ପ୍ରତିନିଧିଙ୍କ ବ୍ୟବହାର ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଉଚିତ ବୋଲି କୋର୍ଟ ନିଜ ରାୟରେ କହିଛନ୍ତି। ଜଷ୍ଟିସ୍ ହୃଷିକେଶ ରାୟ, ଏସ୍ଭିନ୍ ଭେଟି ଏହି ଆବେଦନକୁ ଖାରଜ କରିଛନ୍ତି। ନଭେମ୍ବର 16, 2023ରେ ହାଇକୋର୍ଟଙ୍କ ଦ୍ୱାରା ଆବେଦନ ଖାରଜ ପରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ପୂର୍ବରୁ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଆଜି କୋର୍ଟ ଆବେଦନ ଖାରଜ କରିବା ପରେ ତାଙ୍କ ଗିରଫଦାରୀର ବାଟ ଖୋଲିଯିବ। ଏହି ଘଟଣାକୁ ନେଇ ସେହି ସମୟରେ ବିଜେପି ଓ ବିଜେଡି ମୁହାଁମୁହିଁ ବି ହୋଇଥିଲେ। ବିଜେଡିର ହାତ ବାରିସି ସାଜି ଆଇଆଇସି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଜାଣିଶୁଣି ଉତ୍ତେଜିତ କରିଥିଲେ ଓ ଜୟନାରାୟଣଙ୍କ ପାଦକୁ ଦଳି ଦେଇଥିଲେ ବୋଲି ଜୟନାରାୟଣ ଅଭିଯୋଗ କରିଥିଲେ। ତେବେ ଗୋଡ଼ ମାରିବା ପରେ ଜୟନାରାୟଣ ଆଇଆଇସିଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଜୟନାରାୟଣ ଏହାକୁ ସେଲ୍ଫ ଡିଫେନ୍ସ ପାଇଁ ସ୍ୱତଃ ପ୍ରବୃତ୍ତ କ୍ରିୟା ବୋଲି ଯୁକ୍ତି ବାଢ଼ିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।